ନାଁଟା କହିବେ?
ହଁ ଆଜ୍ଞା, ମୁଁ ଗୋଲେଖ ଚନ୍ଦ୍ର ମଲ୍ଲିକ।
ଘର?
ଘର ଆଜ୍ଞା ପାଞ୍ଚଣପଡ଼ା।
କ'ଣ ହେଇଛି ସମସ୍ୟା?
ସାର୍, ଏଠି ପୋଲଟା ଭାଙ୍ଗିକି ପ୍ରତିବର୍ଷ ଅସୁବିଧା ହେଉଛି। ବାଲି ବସ୍ତା ପକାଉଛନ୍ତି। ଏ ବର୍ଷ ତା ବେସ୍ ଫେସ୍ ଉପୁଡ଼ି ଯାଇଛି, ଆଉ ଗୋଟେ ପଟ ଅଛି। ସେ ଗୋଟେ ପଟ ଯଦି ଆପଣ ତାର ସୁରକ୍ଷିତ ନ କରିବେ, ଇଏ ତା ବେସ୍ଟା ପୁରା ଭୁଷୁଡ଼ି ଯିବ ଆଉ ବନ୍ଧ ଭାଙ୍ଗିଯିବ। ଲୋକମାନେ, ଏଇଠି ଚାଷୀ, ବହୁତ ଚାଷୀ, ସେମାନେ ସବୁ ଅସୁବିଧାରେ ପଡ଼ିବେ। ଆଉ ବର୍ତ୍ତମାନ ଯଦି ପୋଲ ବନ୍ଦ କରାଯାଏ, ସେ ଚାଷୀମାନେ ସବୁ ମରିବେ। ଆଉ ଦ୍ୱିତୀୟତଃ କଥା ହେଉଛି, ଏ ଏରିଆର ଟୋଟାଲ ପାଣି ଯାକ ସବୁ ଏଇ ପୋଲ ପାସ୍ କରିବ, ନିକାସନ କରିବ, ଆଉ ଟୋଟାଲ ପାଣି ଏଇଠି ଭରିବ, ଭରିଲେ ଚାଷ ହେବ। ତେଣୁ ଆର ସୁରକ୍ଷିତ କରାଯାଉ।
ମୋ ନାଁ ଶ୍ୟାମ ସୁନ୍ଦର ସେଠୀ, ମୁଁ ସାନ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ଆଉ ଏଇ
କ'ଣ କହିବେ, ଯେଉଁ ପାଞ୍ଚଣପଡ଼ା ଯେଉଁ ହରିଜନ ସାହି ପାଖରେ?
ପାଞ୍ଚଣପଡ଼ା ହରିଜନ ସାହିର ଯେଉଁ ବନ୍ଧ, ନଦୀ ବନ୍ଧ, ରିଙ୍ଗ ବନ୍ଧ ଧସିଛି, ମୁଁ ଆଗ ତଟବନ୍ଦୀଙ୍କ ସହିତ ଆଲୋଚନା କରିଛି ଏବଂ ସେ ବାଲି ବସ୍ତା ଲଗାଉଛନ୍ତି। ତା ସହିତ ସେ କହିଛନ୍ତି ଆର ପାଣି ଟିକେ କମିଲେ ସ୍ଥାୟୀ ସମାଧାନ କରାଯିବ ଏବଂ ଏ ବିଷୟରେ ବି ମୁଁ ମନ୍ତ୍ରୀକି ଜଣେଇବି। ଜଣେଇଲା ପରେ ଯାହା ଗୋଟେ ସ୍ଥାୟୀ ସମାଧାନ କରିକି ତାର ଗୋଟେ କିଛି ଇଏ କରାଯିବ। ଆଉ।